ଜୟ ଜଗନ୍ନାଥ, ଜୟ କଳିଙ୍ଗ। ମୁଁ ରୁଦ୍ରାଣୀ ହୋତା, ଶ୍ରୀକ୍ଷେତ୍ର ପୁରୀରୁ ଆସିଛି ଆଣ୍ଡ ମୁଁ ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟ ପଢ଼ୁଛି। ତା ସହିତ ମୁଁ ଡାନ୍ସ ବି କଣ୍ଟିନ୍ୟୁ କରୁଛି। ସମସ୍ତେ ପିଲାବେଳୁ କୁହନ୍ତି ଯେ ମୁଁ ମା ପେଟରୁ ଡାନ୍ସ କରି କରି ଆସିଛି, କାହିଁକି ନା ମୁଁ ଏଇଠି 15 ବର୍ଷ ହେଇଗଲାଣି ମୋ ଡ୍ରିମ୍କୁ ନେଇକି ଚାଲୁଛି, ମୋ ମାଆଙ୍କ ସ୍ୱପ୍ନ ପୁରା କରୁଛି। ପେଶାରେ ମୁଁ ଜଣେ ଇଭେଣ୍ଟ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ବଟ୍ ନିଶାରେ ମୁଁ ଗୋଟେ ବହୁତ ହିଁ ଭଲ ଡାନ୍ସର ମୁଁ ନିଜକୁ କହିପାରିବି, କାହିଁକିନା ଆଜି ଯାଏଁ ମୁଁ ଏଇଠି ଯାହା ବି ହେଇଛି, ଯାହା ବି ପହଞ୍ଚିଛି, ମୋ ମାଆଙ୍କ ପାଇଁକା। ଜଜେସ୍ଙ୍କ ଆଗରେ ଆଜି ମୁଁ ଆକ୍ଟିଂ ପାଇଁକା ବି ପ୍ରିପେୟାର ଅଛି, ଆଙ୍କରିଂ ପାଇଁ ବି ପ୍ରିପେୟାର ଅଛି, ଡାନ୍ସ ପାଇଁ ତ ବହୁତ ବେଷ୍ଟ ଦେବି ମୁଁ ମୋର। ତା ସହିତ ଜଜେସ୍ ଯଦି କୌଣସି ଟାସ୍କ ବି ଦେବେ ୟା ଫିର୍ କିଛି ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କହିବେ, ଦେନ୍ ମୁଁ ସେଇଟା ବି କରିବି। କଳିଙ୍ଗ କନ୍ୟା ଆମମାନଙ୍କ ପାଇଁକା ବହୁତ ହିଁ ଗୋଟେ ବହୁତ ସୁନ୍ଦର ଭାବରେ ପ୍ଲାଟଫର୍ମ ବନେଇଛି ତରଙ୍ଗ ଟିଭି, ଯେଉଁଥିପାଇଁକା ମୁଁ ତାଙ୍କୁ thank you ଜଣାଇବାକୁ ଚାହିଁବି। ସମସ୍ତେ କହୁଛନ୍ତି ଲଢ଼ିବ ଯିଏ ଜିତିବ ସିଏ, ତ ମୁଁ କହିବି ଯେ ମୁଁ ଲଢ଼ିବାକୁ ଆସିନି କି ଜିତିବା ମୋର କୌଣସି ଆଶା ନାହିଁ। ଜିତିବ ସିଏ ଯିଏ ସମସ୍ତଙ୍କ ଭଲ ପାଇବା ସହିତ ଜିତିବାକୁ ଚାହିଁବ। ମୁଁ ଚାହୁଁଛି ସମସ୍ତେ ମୋତେ ଭଲ ପାଆନ୍ତୁ, ଓଡ଼ିଶାବାସୀ ଆଣ୍ଡ ତରଙ୍ଗ ଟିଭି ସ୍ପେଶାଲି ମୋତେ ବହୁତ ହିଁ ଭଲ ପାଇବା ଦେଉ। ତ ମୁଁ ଲଢ଼ିବିନି, କିନ୍ତୁ ଭଲ ପାଇବାର ସହିତ ମୁଁ ସମସ୍ତଙ୍କ ମନ ଜିତିବି, ଆଉ ଏଇଠୁ ସେଇଟା ହିଁ ମୋ ପାଇଁକା ସବୁଠୁ ବଡ଼ ଜିତ ହେବ।
ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
କଳିଙ୍ଗ କନ୍ୟା ମେଗା ଅଡ଼ିସନ, ଶନିବାର ରବିବାର ରାତି 9:30,
ତରଙ୍ଗ ଓ ତରଙ୍ଗ ପ୍ଲସରେ।